କିଏ? ତମ ନାମ କଣ?
ହଁ।
ତମର ପରିଚୟ ଦିଅ।
ପ୍ରତିହାର।
ହଁ।
ଉତ୍ସବେ ବେଶରେ ଶୈବ।
ହଁ, ଦେଖେ ରେ ଦେଖେ, ମୋ ପିଲା ଏବେ କେମିତି ଷୋଡ଼କ ପଢିଲାଣି।
ଠୁଙ୍କାପଡ଼ା ପାଖରେ ସଡ଼କ।
ଏଇ, ସେ ଠୁଙ୍କାପଡ଼ା ଷୋଡ଼କ ନାହିଁ, ଶ୍ଲୋକ, ଚାଣକ୍ୟ ଶ୍ଲୋକ କହୁଛନ୍ତି।
ଠୁଙ୍କାପଡ଼ା।
ଉତ୍ସବୀ ବେଶନେ ଶୈବ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସନେଶ।
ରାଜଦ୍ୱାରେ ସଂସାନେଶ।
ଚତୁଷ୍ଷଷ୍ଟି ସବାନ୍ଧବାଃ।
ଚତୁଷ୍ଷଷ୍ଟି ସବାନ୍ଧବାଃ।
ବନ୍ଧୁ ବୋଲି କରି ଯାହାକୁ କହି।
ଏହାର ଅର୍ଥ, ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳେ ଆସଇ।
ଏ ମା, ଯିଏ ପ୍ରକୃତରେ ବନ୍ଧୁ ହୋଇଥିବ, ବନ୍ଧୁ ଦ୍ୱାରେ ବନ୍ଧୁ ଉତ୍ସବ ଦିନରେ ନ ଠିଆ ହେଲା।
ହଁ। ହଁ। ହଁ।
ଏବେ ଆଜ୍ଞାଙ୍କର କେମିତି ଦିନ ଆଜି, ଯୋଉ ମାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଆମର ନାଟକ ହଉଛି, ଏମିତିକା ଦିନରେ ବନ୍ଧୁ ଦ୍ୱାରେ ବନ୍ଧୁ ଯଦି ନ ଠିଆ ହେଲା, ସେ କିଏ ଗୋଟିଏ ବନ୍ଧୁ?
କିଛି ନାହିଁ।
ବନ୍ଧୁ ବୋଲି କରି ଯାହାକୁ କହି ସେ ଯେବେ ଉତ୍ସବ କାଳେ ଆସଇ।
ସଖା ହୋଇଥିବ ବିପଦେ ଠାବେ।
ସଖା ହୋଇଥିବା ବିପଦେ ଠାବେ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳଇ ଦେବେ।
ଦୁର୍ଭିକ୍ଷ କାଳେ ସମ୍ଭାଳି ଦେବେ।
ଶତ୍ରୁପଗତ ସମୟ ଯାଇ।
ଶତ୍ରୁପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ବୃତ୍ତବର।
ଓ।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି ମୋ।
ଏ ହଁ। ଅର୍ଜୁନ ତମର ବନ୍ଧୁ। ଆଜ୍ଞା, ତମ ବାପା କିଏ, ତମ ମା କିଏ, ତମେ କିଏ, ତା ବାପା କିଏ, ତା ମା କିଏ?
କଣ?
ଆଜ୍ଞା, ଆପଣଙ୍କର ବନ୍ଧୁ ଆସନ୍ତି।
ବନ୍ଧୁ?
ହେଲେ ମା, ତମେ ବନ୍ଧୁ ପରି ଦିଶୁନ। ଆରେ ଭାଇଆ, ଆଗେ ବନ୍ଧୁ ପରି ଦିଶୁଛନ୍ତି।
କାଏ, କିଏ କି ବନ୍ଧୁ ବା?
କାହାକୁ କେମିତି ଚିହ୍ନିବା?
କାହାକୁ କେମିତି ଚିହ୍ନିବା?
ଆଜ୍ଞା, ହିତୋପଦେଶ ମିତ୍ର ଲାଭରେ ଯୋଡ଼ି ପଦ ଲେଖା ଅଛି।
ଆଚ୍ଛା।
କାହାକୁ କେମିତି ଚିହ୍ନିବା?
ଆଚ୍ଛା ଆଚ୍ଛା।
ଭଲ ବିଲ ବୋଲି କିପରି ଚିହ୍ନିବା ଭାଇଆ? ଆମେ ଭଲ ବିଲ ବୋଲି କିପରି ଚିହ୍ନିବା? ଗାଁ ପାଣି ଯେବେ ପଶେ। ଆରେ, ଆମେ ଭଲ ବିଲ ବୋଲି କେମିତି ଜାଣିବା?
ଭଲ ବିଲ ବୋଲି କେମିତି ଜାଣିବା? ଯୋଉ ବିଲରେ ଦୁବ ଘାସ ବେଶୀ କହଳୁଥିବ, ଶାବଳ ମାରିଲେ ପଉନଥିବ, ମଝିରେ ମଝିରେ ମାଇଲି ପଥର ଥିବ।
ବାବା। ଆରେ, ଶାବଳ ବସୁନଥିବ ଭଲ ବିଲ ବୋଲି କହିବା? ନାଇଁ ନାଇଁ, ସେମିତି ନାଇଁ। ଶାସ୍ତ୍ର କହୁଛି, ଗାଁ ପାଣି ଯେବେ ପଶେ, ବର୍ଷା ହେଲା ମାତ୍ରେ ଗାଁର ମଇଳା ପାଣି ବିଲରେ ପଶିଲା, ଉତ୍ତମ ଖନ୍ଦ ହବ, ଭଲ ବିଲ ବୋଲି କହିବା।
ଆଚ୍ଛା ଆଚ୍ଛା।
ଏବେ ସିନା ଆମେ ପିଡ଼ିଆ ଦେଇ ଦଉଛେ। ଆଗ କାଳରେ ପିଡ଼ିଆ ବୋଲି ନଥିଲା। ଗାଁ ଗହଳିରେ ଗାଈ ଗୋରୁ ଛେଳି ମେଣ୍ଢା ପାଳନ କରିଥିବେ, ଖତ ମତ ପଡ଼ିଥିବ। ବର୍ଷା ହେଲା ମାତ୍ରେ ଏ ମଇଳା ପାଣି ବିଲରେ ପଶିବ, ଉତ୍ତମ ଖନ୍ଦ ହବ, ଭଲ ବିଲ ବୋଲି ଆମେ କହିବା।
ଜାଣିବା।
ଏଇଟା ଭଲ ବିଲ।
ହେଲା ତ? ଆଚ୍ଛା, ଭଲ ସ୍ତ୍ରୀ ବୋଲି କିପରି ଚିହ୍ନିବା? ଭଲ ସ୍ତ୍ରୀ ବୋଲି କିପରି ଚିହ୍ନିବା? ବୃଦ୍ଧ କାଳେ ଯେବେ ଘଷେ। ବାୟା, ଆମେ ଭଲ ସ୍ତ୍ରୀ ବୋଲି କେମିତି କହିବା?
ଭଲ ସ୍ତ୍ରୀ ବୋଲି ସୁନ୍ଦର ଦୁଶୁଥିବ, ମୋବାଇଲରେ ଦିନକୁ 50 ଲେଖା କିଣା ଆଣୁଥିବ।
ବାବା।
ଆକୁ ତାକୁ ଦେଖିଲେ ଆଖି ମାରୁଥିବ।
ହଁ।
ଭଲ ବୁଝୁଛ। ସେମିତି ଭଲ ସ୍ତ୍ରୀ ନାହିଁ ଗୋ।
ଆଉ?
ମନେ ରଖିବା ତମର ବାପା ମାନେ, ସ୍ତ୍ରୀଙ୍କର ଯୌବନ ଥିବ, କେବେ ହେଲେ ପ୍ରଶଂସା କରିବାକୁ ହବନି।
ଆଉ?
କେତେବେଳେ ପ୍ରଶଂସା କରିବା?
କେତେବେଳେ?
ବୁଢା କାଳେ ଯେବେ ଘଷେ।
ଘଷେ।
ବୁଢା କାଳକୁ ବୁଢୀ ଯଦି ତେଲ ହଳଦୀ ଲଗେଇ ଘଷା ମଜା କରିଦେଲା, ଉତ୍ତମ ସ୍ତ୍ରୀ, ପତିବ୍ରତା ସ୍ତ୍ରୀ ବୋଲି କହିବା।
ଆଚ୍ଛା।
ନୃସିଂହ ପୁରାଣରେ ମଧ୍ୟ କହିଛି ପରା ରେ।
କଣ?
ସ୍ତ୍ରୀକୁ କିପରି ଚିହ୍ନିବ ବୃଦ୍ଧ ବୟସେ, ଝିଅକୁ କିପରି ଚିହ୍ନିବ ଶାଶୁଙ୍କ ପାଶେ।
ଆଚ୍ଛା।
ସ୍ତ୍ରୀକୁ କିପରି ଚିହ୍ନିବ ନା ବୃଦ୍ଧ ବୟସେ, ଯୌବନ ଥିବ, ପ୍ରଶଂସା କରିବାକୁ ହବନି।
ହବନି।
କେତେବେଳେ ପ୍ରଶଂସା କରିବା?
କେତେବେଳେ?
ବୁଢା କାଳକୁ ଯଦି ସ୍ତ୍ରୀ ସେବା କରିପାରିଲା, ଉତ୍ତମ ସ୍ତ୍ରୀ ବୋଲି କହିବା।
କାଇଁ, ମୋ ମାଇକ ତ ମୋର ସେବା କରୁନି।
ତମେ ଭଲ ବୁଝଉଛ ଏ।
କଣ?
କିଏ ବୋଉ ପିଲାଟା ଦେଖିବା ହେଇଥିବ, କାଣ୍ଡି କୁଜିରେ ହେଇଥିବ, କିଏ କଣ କହିବ? ଯଦି ସୁନ୍ଦର ହେଇଥିବ, ଯାହା ହଉ ସେ ଘର କେମିତି ହଉଛି ହଉ, ପିଲାଟା ମାତ୍ର ବଡ ସୁନ୍ଦର ପିଲାଟା, ବୋଉ ପିଲାଟା।
ବାহ, କି ବ୍ୟୁଟିଫୁଲ,
ସୁନ୍ଦର ଚାଟୁ ଲୋ ମା।
କି ବ୍ୟୁଟିଫୁଲ।
ଖାଲି ସୁନ୍ଦର ଦୁଲେ ଭଲ ନାହିଁ ରେ। ଯିଏ ଗୁଣକୁ ଚିହ୍ନେ, ସୁନ୍ଦରରୁ କଣ ଖାଇବୁ? ଯିଏ ସ୍ୱାମୀ ସେବା କରିପାରିଲା, ଉତ୍ତମ ସ୍ତ୍ରୀ ବୋଲି କହିବା।
କହିବା।
ଝିଅକୁ କିପରି ଚିହ୍ନିବ?
କିପରି?
ଶାଶୁଙ୍କ ପାଶେ ଆମ ଘରେ ଥିବା ଝିଅଟା, ଆମ ଝିଅଟା ଭଲ ବୋଲି କହିଦେଲେ ହବନି।
ଶାଶୁ ଘରକୁ ଯାଇ ଯେତେବେଳେ ଶାଶୁ ଶାଶୁ ଶ୍ୱଶୁର ଦାଣ୍ଡକୁ ଝିକିକିରି କାଢିବ।
ଶାଶୁ ଘରକୁ ଯିବ, ଏଟା ଏକା ବୁଝୁନୁ।
ଆଉ କେମିତି?
ଶାଶୁଘର ଲୋକ ଯଦି ଭଲ କହିଲେ ଉତ୍ତମ ଝିଅ ବୋଲି କହିବା। ଭାଇଆ, ଆଚ୍ଛା, ଭଲ ପୁଅ ବୋଲି କିପରି ଚିହ୍ନିବା? ଭଲ ପୁଅ ବୋଲି କିପରି ଚିହ୍ନିବା? ପିତା ମାତାକୁ ଯେ ପୋଷେ। ଆଚ୍ଛା, ଆମେ ଭଲ ପୁଅ ବୋଲି କେମିତି ଜାଣିବା?
ବାପା ମାକୁ ଯେ କଷେ।
ହଁ, ବାପା ମାକୁ ଯିଏ କଷେ।
ମାତ ଖବର ପୁଅ।
କାନ୍ଦୁଛୁ ବୋଲି କାନ୍ଦିବେନି? ବୋପାଟି ମରିଥିଲା, ଆଉ ଥରେ ମାସୁଟେ ଯାଇନି, ମାଟି ମରିଗଲା, କାନ୍ଦିବେନି?
ଆହା,
ହୋରେ ମା ଲୋକ ମରିଗଲା ତ ଗୋଡ଼ ହାତ ଚାଲୁଥିଲା, ମରିଗଲା, ମରୁ।
ଭଲ ହେଲା।
ଆମମାନଙ୍କୁ ମା ଖୁଡି ଜେଠେଇ ଡାକିକିରି ଚଳିଲା।
ବୁଢୀ ବୁଢୀ ଲୋକମାନେ କହିଲେ ଆମ ମା ମା ଡାକି ଚଳେ।
ଚଳି ବୋପା ମାନଙ୍କର ବୋପା ମାର କାର୍ଯ୍ୟ କରିକିରି ବାକି ହେଇଗଲି ମାମୁଁ।
ଆଚ୍ଛା ଆଚ୍ଛା,
ବାକି ହେଇଗଲା ବେଳକୁ କର୍ଣ୍ଣାଟକ ପଳେଇଲି।
ପରେ କର୍ଣ୍ଣାଟକ
କର୍ଣ୍ଣାଟକ, ହଁ, କର୍ଣ୍ଣାଟକ ଗଲି।
ତୋ ପାଟିରେ
କର୍ଣ୍ଣାଟକରୁ ଯାଇଛି, କର୍ଣ୍ଣାଟକରେ ମାସ 3 ମାସ କାମ କରିଛି। ଆଉ ଥରେ ମୋ ମାଇ ବୁଢୀ ମରିଗଲା।
ଏ ହେ, ତୋତେ ଶନି ଦଶା ପଡିଗଲା ରେ ଭାଇଆ।
ମାଇ ବୁଢୀ ମରିଗଲା ରେ, ମୁଁ 3 ମାସ ହେଲା ବୋ ବୋ କାନ୍ଦୁଛି ଯେ କାହିଁ କିଏ ହେଲା ସାଇ ପଡ଼ିଶା କହୁନି। ହଇରେ ଭାଇ ଧର ମାଇପ କରା ତମରୁ ଆମ ସବୁ ମାଇପ କରିକି ମୋ ବାପା ମା ସବୁ ହେଇଗଲେ, ମୋ ମାଇପ କିଏ ହେଲାନି।
ଏ ପୋଷିବାକୁ ବଳ ଅଛି କିରେ ତୋର? 10ଟା ଆଇବେ।
ଆର ପୋଷିବାର ବଳ ନାହିଁ।
ମୁଁ କାଳେ ବସେଇକି ମତେ ସିଏ ଧାନ ଓଇ ଓଇ ଆଣିକି ଦାଅ।
କର୍ଣ୍ଣାଟକରୁ ଆସିଲା ବେଳକୁ ପଡ଼ିଗଲାଣି ନା କାଢିଲୁ?
ପଡ଼ିଦେଲେଣି, ପଡ଼ିଦେଲେଣି।
ଫଟୋ କଣ?
ନାଇଁ, ପଡ଼ିଦେଲେଣି, ମୁଁ କର୍ଣ୍ଣାଟକରେ।
ଏଣୁକରି ତ ମାଇପ ପଡ଼ିଲେନି। ନାଇଁ ନାଇଁ, ବାପା ମା ଗୁରୁ ଠାରୁ ସଂସାରରେ ବଡ ଲୋକ କେହି ନାହିଁ। ଆଜ୍ଞା, ସମସ୍ତେ ପଢୁଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଆର ପ୍ରକୃତ ଅର୍ଥ କଣ ଜାଣିଛ?
କଣ?
ଭଲ ଭାବେ ଲକ୍ଷ୍ୟ କର। ଗୁରୁ ବ୍ରହ୍ମା, ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ମେଳା ନାଇଁ ମା।
ଆଉ?
ଗୁରୁ ବ୍ରହ୍ମା, ବ୍ରହ୍ମାଙ୍କ ନାଁ ହଉଛି ଧାତା, ଯିଏ ଧାରଣକାରୀ ମା। ମା ହେଲା ପ୍ରଥମ ଗୁରୁ, ଦ୍ୱିତୀୟରେ ବାପା, ତୃତୀୟରେ ଆଚାର୍ଯ୍ୟ ବିଦ୍ୟା ଗୁରୁ। ଯିଏ ବାପା ମା ଗୁରୁ ସେ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତାଙ୍କଠାରୁ ବଡ ଲୋକ କେହି ନାହିଁ। ଆଚ୍ଛା, ଭଲ ବନ୍ଧୁ ବୋଲି କିପରି ଚିହ୍ନିବା? ଭଲ ବନ୍ଧୁ ବୋଲି କିପରି ଚିହ୍ନିବା? ଗୁରୁ ଦେଖିବେ ହସେ। ଏ ମା, ଆମେ ଭଲ ବନ୍ଧୁ ବୋଲି କେମିତି ଜାଣିବା?
ଖଜା ପୁଡ଼ା ଧରି ଆସିଲେ।
ଭଲ ବନ୍ଧ ବୋଲି କି ନାଇଁ ଲୋ, ବନ୍ଧ କହୁଛନ୍ତି ଭଲ ଚୋକ ଥିବ, ଲାଗୁଥିବ, ଖସଡ଼ା ହେଇଥିବ, ଗୋଡ଼ ମୁଣ୍ଡ ହାଣ୍ଡିଆ ଫାଟୁଥିବ।
ବନ୍ଧୁ ନାଇଁ ରେ।
ଏଁ?
ବନ୍ଧୁ।
ବନ୍ଧୁ।
ବନ୍ଧୁ ବାନ୍ଧବ। ଶାସ୍ତ୍ର କହୁଛି ଦୂରରୁ ଦେଖିଦେବେ ହସେ। ଦୂରରୁ ହସି ହସି ଆସିଲେ, ପାଖରେ ବସିଲେ, ଦୁଃଖରେ ଦୁଃଖୀ ହେଲେ, ସୁଖରେ ସୁଖୀ ହେଲେ, ଉତ୍ତମ ବନ୍ଧୁ ବୋଲି କହିବା। ଆଉ ତମର ଆଙ୍କର କି ବନ୍ଧୁରେ ଏଟା?
କି ବନ୍ଧୁ ଲୋ ତମର?
ହଲୋ ମା।
ତୋ ମୁହଁ 407 ଗାଡି ପରେ ଦଉଛି, ତା ମୁହଁ ଡିଜେଲ ଟେମ୍ପୁ ପରେ ଦଉଛି, ମୋ ମୁହଁ ନେହୁଳ ପରେ ଦଉଛି। କି ବନ୍ଧୁ ବାନ୍ଧବ!
କାଇଁ କୋଉଟା ବନ୍ଧୁ ପାଇଛ?
ପ୍ରତିହାୟ, ଆରେ ଆକାଶର କଇଁଆକୁ ଚିଲିକାର ମାଛ ଯେପରିକି ବନ୍ଧୁ, ଅର୍ଜୁନଙ୍କର ମୋର ସେପରି ବନ୍ଧୁ।
ହଁ? ଏଥ ଆକାଶର କଇଁଆକୁ
ଚିଲିକାର ମାଛ।
ଆକାଶର କଇଁଆ, ଗଛ ଉପରେ ରହିଲା କଇଁଆ, ଚିଲିକାରେ ରହିଲା ମାଛ।
ହଁ। କଇଁଆ। ମାଛ।
ଆଙ୍କୁ ତାଙ୍କୁ ତ କେତେ ଦୂର, ହେଲେ ଆଙ୍କୁ ତାଙ୍କୁ ବନ୍ଧୁ?
ହଁ।
ଏଇଟା ମୁଁ କହିପାରିବିନି।
କହିପାରିବେ?
ଆମର ବାରିଆକୁ ପଚାରିବି, ବାରିଆ କହିଦବ। ବାରିଆ,
ନାଇଁ କହିପାରିବେ।
ତୋତେ ଏଇଟା ଗୋଟେ ପ୍ରଶ୍ନ ପଚାରିବି।
ପ୍ରଶ୍ନ ପଚାରିବୁ? ପ୍ରଶ୍ନ।
ଯଦି କହିଦେଲୁ ତୋତେ ମୁଁ 10 ଟଙ୍କା ଦେବି।
ଆଉ ମୁଁ ତତେ ଗୋଟେ ପ୍ରଶ୍ନ ପଚାରି, ତୁ କହିଲୁ, ତୁ କହିଦେଲେ ମୁଁ ତତେ 20 ଟଙ୍କା ଦେବି।
ଏଇ। 20 ଟଙ୍କା ଦଉ?
ହଁ।
ବାଇଆ ନାହିଁ, ଟାଇଆ ନାହିଁ, ଇଏ କି ପ୍ରଶ୍ନ କରିବ ହେଲେ?
ତୁ ଜଟିଆକୁ ନାହିଁ କି ମଟିଆକୁ ନାହିଁ, ତୁ ଏକା ପଚାରିବୁ ପ୍ରଶ୍ନ।
ହଁ, ହେଲେ ଜାଣିଛୁ?
ଜାଣିନି।
କଣ ଦେଖିବା ଜାଣିଛୁ? ଦେଖିବା ପଚାରି।
କହିଲୁ ନା?
ଜାଣିଥିଲେ କହିବି।
ଆଁ?
ମୁଁ କଣ ବ୍ରହ୍ମା ନା ବୃହସ୍ପତି କି?
କହିଲି, ପଚାରିଲି।
ନେ ମହାପୁରୁ ନେ।
ମହାପୁରୁ ଟିକେ କାଢିଆ ନାଇଁ। ନମ ବ୍ରହ୍ମଦେବ ହେ ବେଦପତି, ନମ ନମ ବ୍ରହ୍ମଦେବ ହେ ବେଦପତି, ସତର ସଂସାର କଲପତି କଲପତି, ମୁଖ ହେଲ ସମ୍ଭୂତ, ମୁଖ ହେଲ ସମ୍ଭୂତ, ତୁମେ ହଂସ ବାହାନେ ଭ୍ରମୁଛ ସାରା ଜଗତ, ତୁମେ ହଂସ ବାହାନେ ଭ୍ରମୁଛ ସାରା ଜଗତ। ସୁର ସୁର ଯେ ଯକ୍ଷ ନର କିନ୍ନର, ସୁର ସୁର ଯେ ଯକ୍ଷ ନର କିନ୍ନର, ତୁମ ପାଦେ ଭଜୁଥାନ୍ତି ନିରନ୍ତର। ଆଉ ଲଗାଅ ତୁମରି ଡୋର ହେ ବେଦବର, ପାରେ ଲଗାଅ ତୁମରି ଡୋର।
କେତେ ଯେ ପତିତ ଜନକୁ, ଆଉ ମୋ ଡାକକୁ ନ ଶୁଣୁଛ ଡେରି କଥାକୁ, ଆରେ ମୋ ଡାକକୁ ନ ଶୁଣୁଛ। ବନ୍ଦାଇ ଦୀନବନ୍ଧୁ ସିନ୍ଧୁ ସୁତାପତି, ବନ୍ଦାଇ ଦୀନବନ୍ଧୁ ସିନ୍ଧୁ ସୁତାପତି, ନିନ୍ଦାଇ ପୂର୍ଣ୍ଣ ଇନ୍ଦୁ ଯାର ମୁଖ ଜ୍ୟୋତି, ନିନ୍ଦାଇ ପୂର୍ଣ୍ଣ ଇନ୍ଦୁ ଯାର ମୁଖ ଜ୍ୟୋତି। ମନ୍ଦର ଧର ହେ ଅନ୍ଧର ଚକ୍ଷୁଦାତା, ମନ୍ଦର ଧର ହେ ଅନ୍ଧର ଚକ୍ଷୁଦାତା, ନନ୍ଦର ନନ୍ଦନ କୋଟି କଦମ୍ବ ଜିତା, ନନ୍ଦର ନନ୍ଦନ କୋଟି କଦମ୍ବ ଜିତା। ଛନ୍ଦମୟ ରହେ ପିନ୍ଧା ବସନ ତୋର, ଛନ୍ଦମୟ ରହେ ପିନ୍ଧା ବସନ ତୋର, ପଞ୍ଚ ପାଦେ କୋଟି ମୋ ନମସ୍କାର। ଆଉ ଲଗାଅ ତୁମରି ଡୋର ହେ ବଂଶୀଧର, ପାରେ ଲଗାଅ ତୁମରି ଡୋର। କରବାରେ କୃପା କୈଳାସ ବିହାରୀ, କରବାରେ କୃପା କୈଳାସ ବିହାରୀ, ଭରସାରେ ଡାକୁଛି ତୁମ୍ଭ ନାମ ଧରି, ଭରସାରେ ଡାକୁଛି ତୁମ୍ଭ ନାମ ଧରି। କର ପିଛା ସଂସାର ହିତକାରୀ, କର ପିଛା ସଂସାର ହିତକାରୀ, ଚରାଚର ମଧ୍ୟେ ଅଛି କେ ତୁମ୍ଭ ପରି, ଚରାଚର ମଧ୍ୟେ ଅଛି କେ ତୁମ୍ଭ ପରି। ଧର ଧର ସୁତପତି ସୁଦୟା କର, ଧର ଧର ସୁତପତି ସୁଦୟା କର, ଡର ଡର ଲାଗୁଛି ଏ ଭବ ସଂସାର, ଡର ଡର ଲାଗୁଛି ଏ ଭବ ସଂସାର। ଆଉ ଲଗାଅ ତୁମରି ଡୋର ହେ ମହେଶ୍ୱର, ପାରି ଲଗାଅ ତୁମରି ଡୋର। ଗୋରୁ ଗାଈକିରେ ବାବୁ ମିଳୁନି ପାଳ, ଗୋରୁ ଗାଈକିରେ ବାବୁ ମିଳୁନି ପାଳ, ଗାଁ ଗହଳିରେ ନାହିଁ ଛତିଆ ଚାଳ, ଗାଁ ଗହଳିରେ ନାହିଁ ଛତିଆ ଚାଳ। ଖାଉନାହାନ୍ତି ରେ ଭାଇ କେହି ପଖାଳ, ଖାଉନାହାନ୍ତି ରେ ଭାଇ କେହି ପଖାଳ, ସମସ୍ତେ ଚାଲିଗଲେଣି ରେ କେରଳ, ସମସ୍ତେ ଚାଲିଗଲେଣି ରେ କେରଳ। ବିଲବାଡ଼ି ବାବୁରେ ତ ହଉନି ଚାଷ, ବିଲବାଡ଼ି ବାବୁରେ ତ ହଉନି ଚାଷ, ଚାଲିଗଲେଣି ରେ ବାବୁ ସବୁ ସୁରଥ, ଚାଲିଗଲେଣି ରେ ବାବୁ ସବୁ ସୁରଥ। ମଦ ତ ନଗଦ ବାବୁ ବାକିରେ କ୍ଷୀର, ମଦ ତ ନଗଦ ବାବୁ ବାକିରେ କ୍ଷୀର, ଏ ହେଉଛି ଏ ସଂସାର କାରବାର। ଆଉ ଲଗାଅ ତୁମରି ଡୋର ହେ ବେଦବର, ପାଏ ଲଗାଅ ତୁମରି ଡୋର। ମୋର ପ୍ରଶ୍ନ, ମୋର ପ୍ରଶ୍ନ।
ମହାପ୍ରଭୁ ଡାକିଲୁ।
କମାଣ ନୁହଇରେ ନୁହେଁ ବାରୁଦ, କମାଣ ନୁହଇରେ ନୁହେଁ ବାରୁଦ, ଅର୍ଜୁନଙ୍କ ଧନୁ ଠାରୁ ହୋଇଲା ଜାତ, ଅର୍ଜୁନଙ୍କ ଧନୁ ଠାରୁ ହୋଇଲା ଜାତ। ଭୀମର ତାତ ସଙ୍ଗେ ମିଶି ସେ ଗଲା, ଭୀମର ବାପା ସଙ୍ଗେ ମିଶି ସେ ଗଲା, ସ୍ୱର୍ଗପୁରଟାକୁ ଦୋହଲାଇ ସେ ଦେଲା, ସ୍ୱର୍ଗପୁରଟାକୁ ଦୋହଲାଇ ସେ ଦେଲା। ଆଉ ଏଇ ପ୍ରଶ୍ନ ଗୋଟି ମତେ ଦେବୁ ବୁଝାଇ, ଶୁଣୁଥିବେ ସଭାଜନେ ମନକୁ ଦେଇ। ମୁଁ ତ ନାଟୁଥିବି ଥେଇ ଥେଇ ଦୁଆରୀ ଭାଇ, ମୁଁ ତ ନାଟୁଥିବି ଥେଇ ଥେଇ।
କଣ କହିଲୁ? କଥାରେ କହନ୍ତି।
କମାଣ ନୁହେଁ କି ନୁହେଁ ବାରୁଦ।
କମାଣ ନୁହେଁ ନୁହେଁ ବାରୁଦ।
ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ।
ଆଚ୍ଛା ଆଚ୍ଛା।
ଭୀମର ବୋପା ସଙ୍ଗେ ମିଶି ସେ ଗଲା।
ଭୀମର ବାପା ସଙ୍ଗେ ମିଶି ଗଲା।
ସ୍ୱର୍ଗପୁରଟାକୁ ଦୋହଲାଇ ଦେଲା।
ଏଇଟା କହିଲେ କେତେ ପଇସା ଦେବୁ?
20 ଟଙ୍କା ଦେଇ।
20 ଟଙ୍କା ଦଉ?
20।
ହଉ, ମୁଁ ଯାହା ଜାଣିଛି କହିବି, ନହେଲେ ତୁ କହିଦେବୁ।
10 ଟଙ୍କା ଯୋଡ଼ିଏ।
ହଉ, ଶୁଣେ। ହଁ। କମଳା ବିମଳା କାଳିକା ମଙ୍ଗଳା, ମଙ୍ଗଳା କାଳିକା ମଙ୍ଗଳା, ମା କନ୍ଧୁଣୀ କାମାକ୍ଷୀ ଗିରି ପ୍ରେମଶୀଳା, କରୁଣ କଣ୍ଠରେ ଡାକେ ଦେ କାତରେ, ଆଉ କର ସୁଦୟା ଗୋ କିଞ୍ଚିତେ ମୋଠାରେ। ମହିମା କହିପାରେ ଗୋ ମହାମାୟୀ, ତବ କେ ମହିମା କହିପାରେ। ଚକିତ ସହସ୍ର ଭୈରବୀ ବିଜୟା, ଚଞ୍ଚଳା ଚଳା ପାଙ୍ଗି ଚନ୍ଦ୍ରମୌଳି ମାୟା, ଚାମୁଣ୍ଡା ଦର୍ପହାରୀ ଚାରୁ ଚନ୍ଦ୍ରହାସା, କାହାଣୀ ଛଟକରେ ବଧୁଲ ମହିଷା, ଚରଣେ କରୁଛି ଆଶା ନାରାୟଣୀ, ତବ ଚରଣେ କରୁଛି ଆଶା। ପ୍ରଶ୍ନର ଉତ୍ତର କହିବି। ଆଉ ଶୁଣନ୍ତୁ ସୁବିଜ୍ଞ ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ, ବଡ଼ ସୁନ୍ଦର ଭାବରେ ବାୟା ଦେଲୁ କହିଣ। କମାଣ ନୁହଇ ସେ ନୁହେଁ ବାରୁଦ, କମାଣ ନୁହଇ ସେ ନୁହେଁ ବାରୁଦ, ଅର୍ଜୁନଙ୍କ ଧନୁ ଠାରୁ ସେ ହୋଇଛି ଜାତ। ଭୀମଙ୍କ ତାତ ସଙ୍ଗେ ଗଲା ମିଶିଣ, ଭୀମଙ୍କ ତାତ ସଙ୍ଗେ ଗଲା ମିଶିଣ, ସ୍ୱର୍ଗପୁରଟାକୁ ଦେଖ ଦେଲା ଧ୍ୱଂସିଣ। ପଚାରିବା ଲୋକରେ ବାପ ବଡ଼ ସହଜ ଆଜ୍ଞା, ପଚାରିବା ଲୋକ ଦେଖ ବଡ଼ ସହଜ, କହିବାଟା କେତେ କଷ୍ଟ ମନକୁ ଭେଦ, କହିବାଟା କେତେ କଷ୍ଟ ମନକୁ ଭେଦ। ନଦୀ ବାଲିକୁ କିଏ ଗଣି ପାରିବ? ନଦୀ ବାଲିକୁ କିଏ ଗଣି ପାରିବ? ଆକାଶଟା କେତେ ହାତ କିଏ ମାପିବ? ଆକାଶଟା କେତେ ହାତ କିଏ ମାପିବ? ବନ୍ଧ ଭିତରେ ବୁଡ଼ି ଦେଲେ ପକାଇ, ପକାଇବା ତାରେ ସହଜ ଅଟଇ, ପକାଇବା ତାରେ ସହଜ ଅଟଇ, ଖୋଜିବା ଲୋକକୁ ହେ ଲାଗୁଛି କଷ୍ଟ, ଖୋଜିବା ଲୋକକୁ ହେ ଲାଗୁଛି କଷ୍ଟ। ଅଗାଧ ସାଗର ଏ ପୁରାଣ ପାଠ, ଅଗାଧ ସାଗର ଏ ପୁରାଣ ପାଠ, ଜାଣିଥିବା ଲୋକରେ ପଡ଼ିଛି ଦଣ୍ଡ, ଜାଣିଥିବା ଲୋକକୁ ପୁଣି ପଡ଼ିଛି ଦଣ୍ଡ, ନ ଜାଣିବା ଲୋକ ହେ ମନଣ୍ଡ ଭଣ୍ଡ, ନ ଜାଣିବା ଲୋକ ହେ ମନଣ୍ଡ ଭଣ୍ଡ। ହଉ, ଯାହା ଜାଣିଅଛି ହେ କହିବି ବୁଝାଇ, ଶୁଣ ଗଳା ଢାଳିରେ ମନ କର୍ଣ୍ଣ ଦେଇ। କମାଣ ନୁହଇ ସେ ନୁହେଁ ବାରୁଦ, କମାଣ ନୁହଇ ସେ ନୁହେଁ ବାରୁଦ, ଘଡ଼ଘଡ଼ି ବୋଲି ଯୋ ରହିଛି ଶବ୍ଦ। ରହ ଭାଇଆ। କମାଣ ନୁହେଁ, ନୁହେଁ ବାରୁଦ। ସେ କମାଣ କି ବାରୁଦ ନାହିଁ, ଶବ୍ଦ ହଉଛି। ଏଇଟା ହଉଛି ଘଡ଼ଘଡ଼ି।
ଘଡ଼ଘଡ଼ି।
ଘଡ଼ଘଡ଼ି ମାରିଲେ ଆଜ୍ଞା କେଡ଼େ ବଡ଼ ଶବ୍ଦ ହଉଛି, ପୃଥିବୀ ଦୋହଲି ଯାଉଛି। ହେଲା ଘଡ଼ଘଡ଼ି ଅର୍ଜୁନଙ୍କ ଧନୁ ଠାରୁ ସେ ହୋଇଛି ଜାତ। ଯେତେବେଳେ ଆକାଶରେ ମେଘ ଘଡ଼ଘଡ଼ି ମାରଇ, ଆକାଶରେ ଇନ୍ଦ୍ର ଧନୁ ତହୁଁ ପଡ଼ଇ। ଅର୍ଜୁନଙ୍କ ବାପା ଇନ୍ଦ୍ରଦେବ ତହିଁ ଇନ୍ଦ୍ରଧନୁ ବୋଲି ଆକାଶେ ପଡୁଅଛଇ। ହେଲା ଭୀମଙ୍କ ତାତ ସଙ୍ଗେ ଗଲା ମିଶିଣ, ଭୀମଙ୍କ ତାତ ହେ ପବନ ଅଟଇ, ବର୍ଷା ବେଳେ ବହୁତ ପବନ ବହଇ। ସ୍ୱର୍ଗପୁରଟାକୁ ଦେଖ ଦେଲା ଧ୍ୱଂସିଣ। ଏ ପ୍ରଶ୍ନ ଉତ୍ତର ଏବେ କହୁଛି ଶୁଣ। ଆକାଶରେ ଘଡ଼ଘଡ଼ି ବିଜୁଳି ମାରିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କମ୍ପମାନ ଭଲେ, ପାଇଲା କି ମନ ଭଲେ ରେ ଗଳା ମାଳା ତାରେ ଅନ୍ୟ ଥିଲେ ଦେବୁ କହି।
ଏଇ ପ୍ରଶ୍ନଟି ମୋର ମନ ପାଇଲା ନାହିଁ, ଏଇ ପ୍ରଶ୍ନଟି ମୋ ମନ ପାଇଲା ନାହିଁ, ଆଉ କେଉଁ ପରି ଥିଲେ ଦିଅ ବତାଇ।
ରହ ରହ।
ଆଉ କେଉଁ
କମାଣ ନୁହେଁ, ନୁହେଁ ବାରୁଦ, ଏଇଟା ଘଡ଼ଘଡ଼ିଟା ଅର୍ଜୁନଙ୍କ ଧନୁଠାରୁ ହୋଇଛି ଜାତ ବୋଲି କହିଛୁ। ଅର୍ଜୁନଙ୍କ ବାପା ଇନ୍ଦ୍ର, ଇନ୍ଦ୍ର ଧନୁ ପଡୁଛି ଆକାଶରେ। ଭୀମଙ୍କ ତାତ, ଭୀମଙ୍କ ବାପା ହେଲେ ପବନ, ପବନ ବହୁଛି ହବନି।
ପବନ ଭଉତାନି, ଏବେ ଫେରୁ ଲାଗିଛି, ପବନ ଭଉନି।
ମନ ପାଇଲା କିରେ? ଆଉ ତୁ ନିଜେ କହିଦେ।
ଏବେ ପାଉନି ମୋ ମନୁ।
ଆଉ ତୁ କହିଦେ କଣ କହିଲା?
ମୁଁ କହିଦେବି, ମୁଁ ପଇସା ଦେଇଦେବୁ। ହଁ, ହାରିଯିବନି। ତୋ ଗୁରୁ କିଏ ରେ?
ନବଘନ ପରିଡ଼ା।
ସିଏ ଗୋଟେ ଥର ହକି ପକେଇଲା ଜାଣିଛୁ?
ହଁ।
କହିପାରିଲାନି ଏଇଟା।
ତା ପ୍ରଶ୍ନର ଉତ୍ତର କିଏ କହିପାରିବନି ଭାଇଆ।
ସନ୍ତୋଷ ପାଢୀ ବଡ ମାଷ୍ଟର।
କିଏ ବ୍ରହ୍ମା କି ବୃହସ୍ପତି ନାହିଁ କହିବ ବୋଲି।
ରଥ ରଥ ମୁକ୍ତି ପକେଇଲା।
ସାର ଗୌଡ଼ ପିଲା ତୁଲେ ପରା ଏକରତ୍ର।